ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ପଞ୍ଚୁକର ମୋ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରର ସଦସ୍ୟଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସବୁବେଳେ ତ ମୁଁ ଯାହା କରୁଛି, ସେଇଟା ଡେଲି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଭାବିଲି କି ପଞ୍ଚୁକ କ'ଣ ପାଇଁ ଆମେ ପାଳନ କରୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ତା ସହିତ ପଞ୍ଚୁକ ରିଲେଟେଡ଼ ଗୋଟେ ଛୋଟ ଗପ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ପ୍ରଥମେ ପଞ୍ଚୁକ କ'ଣ ପାଇଁ ଆମେ ପାଳନ କରୁ, ସେଇଟା ଆପଣମାନଙ୍କୁ କହିବି, ତାପରେ ଛୋଟ ଗପଟି କହିବି। ପଞ୍ଚୁକ ମାନେ ପାଞ୍ଚ କ। ଏହି ପାଞ୍ଚ କର ଅର୍ଥ ହେଲା, ପ୍ରଥମଟା ହେଲା କାମନା, ଦ୍ୱିତୀୟଟି ହେଲା କ୍ରୋଧ, ତୃତୀୟଟି ହେଲା କଳହ, ଚତୁର୍ଥଟି ହେଲା କପଟ, ଶେଷ ଆଉ ପଞ୍ଚମଟି ହେଲା କଳଙ୍କ। ଏହି ପାଞ୍ଚଟି ଜିନିଷ ଦୂର କରିବା ପାଇଁ ଆମକୁ ନିହାତି ପଞ୍ଚୁକ କରିବା ଆବଶ୍ୟକ। ଏହାକୁ ଛାଡ଼ିଦେଲେ ଆଉ ବି ଗୋଟେ କଥା ଅଛି, ଯେଉଁଥିପାଇଁ ଆମେ ପଞ୍ଚୁକ ପାଳନ କରୁ। ଭଗବାନ ଭୋଳାଶଙ୍କର ତ୍ରିପୁରା ନାମକ ଏକ ରାକ୍ଷସକୁ ମାରି ତିନି ଭୁବନରେ ଶାନ୍ତି ସ୍ଥାପନ କଲେ। ସେଥିପାଇଁ ମହାଦେବଙ୍କୁ ତ୍ରିପୁରୀ ଆଉ ରାସ ପୂର୍ଣ୍ଣିମାକୁ ତ୍ରିପୁରା ପୂର୍ଣ୍ଣିମା ବୋଲି କୁହାଯାଏ। ଆପଣମାନେ ତ ଜାଣିଲେ ପଞ୍ଚୁକ ଆମେ କ'ଣ ପାଇଁ ପାଳନ କରୁ। ତାହେଲେ ଏବେ ସେ ଛୋଟିଆ ଗପଟି ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟିଏ ଗ୍ରାମରେ ଗୋଟେ ସ୍ତ୍ରୀ ଲୋକ ରହୁଥିଲେ ଆଉ ସେ ଦୁଧ ଦହି ବିକ୍ରି କରି ତାଙ୍କ ପରିବାରର ପ୍ରତିପୋଷଣ କରୁଥିଲେ। ତାଙ୍କର ଜଣେ ବୋହୂ ଥିଲେ। ବୋହୂ ଜଣକ ଶାଶୁ ମାଙ୍କର କଷ୍ଟ ଦେଖି କହିଲେ, "ତମେ ଆଉ ବାହାରକୁ ଯିବାକୁ ପଡ଼ିବନି, ମୁଁ କାଲିଠାରୁ ଯିବି ଦୁଧ ଆଉ ଦହି ବିକ୍ରି କରିବା ପାଇଁ।" ଶାଶୁ ମା ବି ବୋହୂଙ୍କ କଥାରେ ସମ୍ମତି ଦେଲେ। ହେଇଥିବା କଥା ଅନୁସାରେ ବୋହୂ ଜଣକ ଦୁଧ ଦହି ବିକ୍ରି କରିବା ପାଇଁ ବାହାରି ପଡ଼ିଲେ। ଦୁଧ ଆଉ ଦହି ବିକ୍ରି କରିବାକୁ ଯିବା ସମୟରେ ଗୋଟେ ବଟକଳ୍ପ ଗଛ ମୂଳରେ କିଛି ସ୍ତ୍ରୀ ଲୋକ ପୂଜା କରୁଥିବାର ଦେଖିଲେ। ତାହା କି ପୂଜା ବୋଲି ସ୍ତ୍ରୀ ଲୋକଙ୍କୁ ପଚାରିବାରୁ ସ୍ତ୍ରୀ ଲୋକ କହିଲେ କି ଏହା ହେଉଛି ପଞ୍ଚୁକ ପୂଜା। ପଞ୍ଚୁକ ବିଷୟରେ ସ୍ତ୍ରୀ ଲୋକମାନଙ୍କୁ ପଚାରିଲେ ଆଉ ତାଙ୍କଠାରୁ ବୁଝିଲେ। ପଞ୍ଚୁକ ବିଷୟରେ ଶୁଣି ତାଙ୍କ ମନରେ ଭକ୍ତି ଜାଗ୍ରତ ହେଲା ଆଉ ଭକ୍ତି ମନରେ ନେଇଥିବା ଦୁଧ ଆଉ ଦହିକୁ ସେଇଠି ହିଁ ଠାକୁର ପାଖରେ ଭୋଗ ଲଗେଇଦେଲେ। ଘରକୁ ଯେତେବେଳେ ଫେରିଲେ, ଶାଶୁମା ପଇସା କାହିଁ ବୋଲି ପଚାରିଲେ। ମାସ ଶେଷରେ ଦେବେ ବୋଲି ସ୍ତ୍ରୀ ଲୋକ ଜଣକ ଶାଶୁମାଙ୍କୁ କହିଲେ। ଏମିତି ଦିନ ପରେ ଦିନ ବିତିଗଲା ପରେ ଆସିକି ମାସ ଶେଷ ପହଞ୍ଚିଲା। ଶେଷ ପୂଜା ଦିନ ସବୁ ସ୍ତ୍ରୀ ଲୋକ ପୂଜା ସାରି ପଳେଇଲେ, କିନ୍ତୁ ସେଇ ସ୍ତ୍ରୀ ଲୋକ ଜଣକ ଘରକୁ ନ ଯାଇ ସେଇଠି ହିଁ କାନ୍ଦିଲେ। କାରଣ ସେ ସବୁଯାକ ଦହି ଆଉ କ୍ଷୀର ସେଇଠି ହିଁ ଭୋଗ ଲଗେଇ ଦଉଥିଲେ। ତ ସେ ପଇସା ଆଣିକି କୋଉଠି ଶାଶୁମାଙ୍କୁ ଦେବେ? ଘରକୁ ଗଲେ ତ ଗାଳି ପଡ଼ିବ। ତାଙ୍କ କାନ୍ଦ ଶୁଣି ସ୍ୱୟଂ ଭଗବାନ ପ୍ରକଟ ହୋଇ କ'ଣ ହେଇଛି ବୋଲି ପଚାରିଲେ ଆଉ ସ୍ତ୍ରୀ ଲୋକ ଜଣକ ତାଙ୍କ ସମସ୍ୟା କହିଲେ। ଭଗବାନ ସ୍ମିତ ହସି ଦେଇ ଏଇ କଥା ବୋଲି କହିଲେ ଆଉ କହିଲେ, ପତ୍ର ଆଉ ଗୋଡ଼ି ପଥର ନେଇକି ସିନ୍ଧୁକରେ ରଖିଦିଅ ଆଉ ତା ଉପରେ କିଛି ଘୋଡ଼େଇ ଦିଅ। ଶାଶୁମା ଯେତେବେଳେ ପଚାରିଲେ ପଇସା କୁଆଡ଼େ ଗଲା, ବୋହୂ କହିଲେ କି ସିନ୍ଧୁକରେ ଅଛି, ଯାଇକି ଦେଖ। ସତକୁ ସତ ସିନ୍ଧୁକ ଖୋଲିଲା ବେଳକୁ ପଇସା ଆଉ ସୁନା ଅଳଙ୍କାର ଭରି ହେଇଛି। ଟଙ୍କା ସୁନା ଅଳଙ୍କାର ବିଷୟରେ ଶାଶୁମା ବୋହୂକୁ ଯେତେବେଳେ ପଚାରିଲେ, ବୋହୂ ସବୁ କଥା ଶାଶୁମାଙ୍କ ଆଗରେ କହିଲେ। ଶାଶୁମା କହିଲେ କି ଠିକ୍ ଅଛି, କାଲିଠାରୁ ତୁ ଯିବୁ ନାହିଁ, ମୁଁ ଯିବି। କିଛି ସ୍ତ୍ରୀ ଲୋକ କଳ୍ପବଟ ମୂଳରେ ପୂଜା କରୁଥିବାର ମଧ୍ୟ ଶାଶୁମା ଦେଖି ଆଉ ସେଠାକୁ ଗଲେ। ଶାଶୁମା କିନ୍ତୁ ଭଗବାନଙ୍କୁ କ୍ଷୀର କି ଦହି ଅର୍ପଣ କଲେ ନାହିଁ। ବିକ୍ରି କରିଦେଇଥିବା କେନ୍ ପାଣି ଧୁଆ ପାଣିକୁ ଆଣିକି ଭଗବାନଙ୍କୁ ଅର୍ପଣ କଲେ। ଭଗବାନ ତାଙ୍କ କାନ୍ଦ ଶୁଣି ସେଠାରେ ପ୍ରକଟ ହେଲେ ଆଉ ପଚାରିଲେ। ଶାଶୁ ଜଣକ କହିଲେ କି ମୋ ପାଖରେ ପଇସା ନାହିଁ, ମୁଁ ଘରକୁ ଗଲେ ମୋ ବୋହୂ ମୋତେ ପଇସା ମାଗି ମୋତେ ଗାଳି କରିବ, ତ ମୁଁ କ'ଣ କରିବି? ଭଗବାନ ହସି ଦେଇ କହିଲେ କି ଠିକ୍ ଅଛି, ଏଇ କଥା, ଗଛରୁ କିଛି ପତ୍ର ଛିଡ଼େଇକି ନେଇକି ତମ ସିନ୍ଧୁକରେ ରଖିଦିଅ ଘୋଡ଼େଇକି କିଛି ଦିନ ପାଇଁ, ଦେଖିବ ଏଇ ପତ୍ର ସବୁ ଟଙ୍କା ହେଇଯାଇଥିବ। କିନ୍ତୁ କିଛି ଦିନ ପରେ ଦେଖିଲା ବେଳକୁ ପତ୍ର ଗୁଡ଼ାକ ସବୁ ପୋକ ହେଇଯାଇଥିଲା। ଏହା ଦେଖି ଶାଶୁ ଜଣକ ତାଙ୍କ ଭୁଲ ବୁଝିପାରିଥିଲେ ଆଉ ବୋହୂକୁ ଡାକି ସବୁ କଥା କହିଥିଲେ କି ତାହେଲେ ବନ୍ଧୁମାନେ, ମୋ ବ୍ଲଗ୍ ସହିତ ଆପଣଙ୍କୁ ପଞ୍ଚୁକ କ'ଣ ପାଇଁ ଆମେ ପାଳନ କରୁ ଆଉ ପଞ୍ଚୁକ ରିଲେଟେଡ଼ ଗୋଟେ ଛୋଟ ଗପ ଆପଣମାନଙ୍କୁ ଶୁଣେଇଲି। ଆଉ ତା ସହ ପଞ୍ଚୁକ ଚଉରା ତିଆରି କରିବା ଠାରୁ ସନ୍ଧ୍ୟାର ଆଳତି ଆଉ ଚଉରା ପାଖରେ ଭୋଗ ଲଗେଇବା ପର୍ଯ୍ୟନ୍ତ ସେଇଟା ତ ଆପଣମାନଙ୍କ ସହିତ ସବୁକିଛି ସେୟାର କଲି। ତ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୁଁ ପନିର ତରକାରୀ କରୁଛି, ଏଇଟା ହେଉଛି ରାତିର ଭିଡ଼ିଓ। ଯେହେତୁ ମୁଁ ଭିଡ଼ିଓଟି ସୁଟ୍ କରିଦେଇଥିଲି, ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଯେହେତୁ କାର୍ତ୍ତିକ ମାସ, ଆପଣମାନେ ତ ଜାଣିଥିବେ, ଆଗରୁ ବ୍ଲଗ୍ରେ ବି କହିଛି କି ସବୁଯାକ ୱିଦାଉଟ୍ ଗାର୍ଲିକ୍ ଆଉ ଅନିଅନ୍ରେ ହେଉଛି ଘରେ ରୋଷେଇ। ତ ଗୋଟେ ୟୁନିକ୍ ଆଇଟମ୍ ହେଉଥିଲା ଘରେ, ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ପନିର ଆଉ ପାଳଙ୍ଗ ତରକାରୀ। ଅଲରେଡ଼ି ପନିର ଆଉ ପାଳଙ୍ଗ ତରକାରୀଟା ମୁଁ ଆପଣମାନଙ୍କ ସହିତ ସର୍ଟରେ ସେୟାର କରିଛି, ତ ସେଇଟା ସେଇଠୁ ଦେଖିନେବେ। ଏଇଠି ଖାଲି ସେମିତି ଜଷ୍ଟ ଅଳ୍ପ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଆଜି ରାତିରେ ସିମ୍ପଲ୍ ଡିନର୍ ଥିଲା ପାଳଙ୍ଗ ପନିର ତରକାରୀ ଆଉ ତା ସହିତ ରୁଟି। ଯାହା ବି କିଛି ମୁଁ ପଞ୍ଚୁକରେ କରିଥିଲି, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ପଞ୍ଚୁକ କାହିଁକି ଆମେ ପାଳନ କରୁ ଆଉ ତା ସହିତ ଛୋଟ ଗପଟିଏ ବି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ପୁଣି ପାଳଙ୍ଗ ପନିରର ରେସିପିଟା ବି ଆପଣମାନଙ୍କ ସହିତ ସେୟାର କଲି, ସେଥିପାଇଁ ଡବଲ୍ କମେଣ୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ଭୁଲିବେନି। ପାଳଙ୍ଗ ପନିର ରେସିପିଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତା ଭିତରେ ମୁଁ ବିଦାୟ ନେଉଛି, ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।